राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी, सो तेरो आधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେ, ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଶ୍ରୀରାମଚରିତ କଥାମୃତ ଶ୍ରବଣ କରିବା ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏଇ କଥାମୃତରେ 44ତମ କଥାରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦରେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ନିତାଇ ଗୌର ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେବେ ଚାଲନ୍ତୁ ଆଜି କଥାରେ ପ୍ରବେଶ କରିବା। କାଲି ଆମେ 103 ଦୋହା ଯାଇଥିଲେ ଏବଂ କାଲି କଥା ଥିଲା ଯେ ଭଗବାନ ଶିବଙ୍କ ପରି ରଘୁନାଥଙ୍କର ଭକ୍ତ କିଏ ଅଛି ଏ ସାରା ସଂସାରରେ? ଯଦି ଶ୍ରେଷ୍ଠ ବୈଷ୍ଣବ ଥାନ୍ତି, ସେଟା ଶ୍ରେଷ୍ଠ ବୈଷ୍ଣବ ହେଉଛନ୍ତି ଭଗବାନ ଶଙ୍କର, ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ବୈଷ୍ଣବ। ଏବଂ ଭଗବାନଙ୍କର ଶଙ୍କରଙ୍କର ଆଜ୍ଞା ବିନା, ଭଗବାନଙ୍କ ଶଙ୍କରଙ୍କ କୃପା ବିନା ରାମଙ୍କୁ, ଭଗବାନ କୃଷ୍ଣଙ୍କୁ ପାଇବା ସମ୍ଭବ ନୁହେଁ। କାହିଁକି ଇଏ ହେଲେ ଜଗତ ଗୁରୁ। ଗୁରୁଙ୍କ ଆଜ୍ଞା ବିନା ଭଗବତ ସାକ୍ଷାତକାର ନାହିଁ। ତେଣୁ ଭଗବାନ ଶଙ୍କର ହେଉଛନ୍ତି ଶ୍ରେଷ୍ଠ ଭକ୍ତ ଏବଂ ଶ୍ରେଷ୍ଠ ବୈଷ୍ଣବ ମଧ୍ୟ ଅଟନ୍ତି କିଏ? ଭଗବାନ ଶଙ୍କର। ତେବେ ଚାଲନ୍ତୁ ଦୋହା 404କୁ ଯିବା। ନା ପ୍ରଥମୀ ମେ କହି ସିୟ ଚରିତ, ବୁଝା ମରମ ତୁମ୍ହାରା। ଶୁଚି ସେବକ ତୁମ ରାମ କେ ରହିତ ସମସ୍ତ ବିକାର। ମୁଁ ପ୍ରଥମେ ଶିବଙ୍କ ଚରିତ କଥା ଆପଣଙ୍କୁ ମରମ ଜାଣିଗଲି। ଆପଣ ହେଉଛନ୍ତି ଶ୍ରୀରାମଙ୍କର ପବିତ୍ର ସେବକ, ସମସ୍ତ ଦୋଷରୁ ମୁକ୍ତ। ଏଠି କହୁଛନ୍ତି ପ୍ରଥମେ ଭଗବାନଙ୍କ ଶଙ୍କରଙ୍କର ଚରିତ୍ର ଗାନ କଲି। କାହିଁକି ନା ଭଗବାନଙ୍କର ଚରିତ୍ର ଗାନ ବିନା ରାମଚନ୍ଦ୍ର କଥା କହିବାକୁ ସମ୍ଭବପର ନୁହେଁ। ତେଣୁ ପ୍ରଥମେ ହେଉଛି ଭଗବାନଙ୍କର ଶଙ୍କରଙ୍କ କଥା। ଏଠି ତୁଳସୀ ଦାସ କହୁଛନ୍ତି ଭଗବାନ ଶଙ୍କର କଥା କହିସାରିଲା ପରେ, କାହିଁକି ନା ଆପଣ ହେଉଛନ୍ତି ଶ୍ରୀରାମଙ୍କର ପବିତ୍ର ସେବକ। ଭଗବାନ ଶଙ୍କର ହେଉଛନ୍ତି ରାମଚନ୍ଦ୍ରଙ୍କ ପବିତ୍ର ସେବକ ଏବଂ ସମସ୍ତ ଦୋଷରୁ ମୁକ୍ତ। ତେଣୁ ପ୍ରଥମେ ଆଗେ ଭକ୍ତଙ୍କର ଚରିତ୍ର, ତାପରେ ଭଗବାନଙ୍କର ଚରିତ୍ର। ତେଣୁ ଏଠି କହୁଛନ୍ତି ମୁଁ ପ୍ରଥମେ ଭଗବାନଙ୍କର ଶଙ୍କରଙ୍କର ଚରିତ୍ରକୁ ଲେଖିଲି, ତାପରେ ଭଗବାନ ଶ୍ରୀରାମଙ୍କ ଚରିତ୍ରକୁ ଲେଖିବି। मैं जन तुम्हर गुण शीला, कहूँ सुनहु अब रघुपति लीला। सुन मुनि अज समगम तोरे, कही न जाई जस सुख मन मोरे। କହୁଛନ୍ତି ମୁଁ ଆପଣଙ୍କର ଗୁଣ ସ୍ୱଭାବ ଜାଣିଗଲି।
ବର୍ତ୍ତମାନ ମୁଁ ରଘୁନାଥଙ୍କର ଲୀଳା କହୁଛି, ଶୁଣନ୍ତୁ। ହେ ମୁନି, ଆଜି ଆପଣଙ୍କର ସାନ୍ନିଧ୍ୟ ପାଇ ମୋ ମନରେ ଯେଉଁ ଆନନ୍ଦ ଜାତ ହୋଇଛି, ତାହା ଭାଷାରେ ବର୍ଣ୍ଣନା ହେବ ନାହିଁ। ଏଠି କିଏ କହୁଛନ୍ତି ନା, ଏଠି ଦୁଇ ମୁନି କଥାବାର୍ତ୍ତା କରୁଛନ୍ତି। ଯଜ୍ଞବଲ୍କ୍ୟ ଋଷି ମୁନି ଏ କଥାକୁ, ରାମଚରିତ ମାନସ କଥା କହୁଛନ୍ତି ଭରଦ୍ୱାଜ ମୁନିକୁ। ନା ରାମଚରିତ ଅତି ଅମିପ ମନୀଷା, କହି ନ ସକହି ଶତ କୋଟି ଐସା। ତଦପି କଥା ଶ୍ରୁତ କହଇ ବଖାନି, ସୁମିରି ଗିରିପତି ପ୍ରଭୁ ଧନ ପାଣି। କହୁଛନ୍ତି, ହେ ମୁନୀଶ୍ୱର, ରାମଚରିତ ଅତ୍ୟନ୍ତ ଅପାର, ଶତକୋଟି ଦୋଷ ଦେବ ମଧ୍ୟ ତାହା ଶେଷ ହୋଇପାରିବ ନାହିଁ। ତଥାପି ମୁଁ ଯେତିକି ଶୁଣିଛି, ବାଣୀର ସ୍ୱାମୀ ପ୍ରିୟ କଥା ଧନୁର୍ଧାରୀ ପ୍ରଭୁ ଶ୍ରୀରାମଙ୍କର ସ୍ମରଣ କରି କହୁଛି। ଯାଜ୍ଞବଲ୍କ୍ୟ କହୁଛନ୍ତି ଯେ ରାମଚନ୍ଦ୍ର ହେଉଛନ୍ତି ଅପାର ସମୁଦ୍ର ସମାନ କଥା। ତେଣୁ ହେ ଭରଦ୍ୱାଜ, ମୋ ଦ୍ୱାରା ଯାହା କିଛି ସମ୍ଭବ ହେବ, ଯାହା ମୁଁ ଶୁଣିଛି, ସେହା ହିଁ ଆପଣଙ୍କୁ ଶୁଣଉଛି। ଇଏ ହେଉଛି ଗୁରୁ ପରମ୍ପରା କଥା। ଶିଷ୍ୟ ଶୁଣିବ ଗୁରୁଙ୍କ ଠାରୁ, ଶିଷ୍ୟ ମଧ୍ୟ ଦିନେ ଗୁରୁ ହବ, ଶିଷ୍ୟ ମଧ୍ୟ ତାଙ୍କ ଶିଷ୍ୟକୁ ଶିଖେଇବେ। ଇଏ ହେଉଛି ପରମ୍ପରା ସୃଷ୍ଟି, ପରମ୍ପରାଗତ ଜ୍ଞାନ। ନା ରାମଚରିତ ଅତି ଅମିତ ମୁନୀଷା, କହି ନ ସକହି ଶତ କୋଟି ଐସା। ତଦପି କଥା ଶ୍ରୁତ କହୁ ବଖାନି, ସୁମିରି ଗିରପତି ପ୍ରଭୁ ଧନ ପାଣି। କହୁଛନ୍ତି, ହେ ମୁନୀଶ୍ୱର, ଏ ରାମଚରିତ ଅତ୍ୟନ୍ତ ଅପାର, ଶତକୋଟି ଶେଷ ମଧ୍ୟ ତାହା କହି ଶେଷ କରିପାରିବେନି। ଯଦି ଭଗବାନଙ୍କର ଅବତାର ହେଉଛନ୍ତି ଶେଷଦେବ, ଶେଷଦେବ ମଧ୍ୟ କିଛି କହିପାରିବେ ନାହିଁ। ତଥାପି ମୁଁ ଯେତିକି ଶୁଣିଲି, ଜାଣିର ସ୍ୱାମୀ ଧନୁର୍ଧାରୀ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି ଯାହା କିଛି ସ୍ମରଣ ହେଲା, ସେଇ କଥା ହିଁ ମୁଁ ଆପଣଙ୍କୁ ଶୁଣାଉଛି। ନା ଶାରଦ ଦାରୁ ନାରୀ ସମ ସ୍ୱାମୀ, ରାମ ସୂତ୍ରଧର ଅନ୍ତର ଜାମି। ଯେହି ପର କୃପା କରଉ ଜନୁ ଜାନି, କବି ଉର ଜିରନ ଚାହିଁ ବାଣୀ। କହୁଛନ୍ତି, ସରସ୍ୱତୀ ହେଉଛନ୍ତି କାଠ କଣ୍ଡେଇର ପରି ଏବଂ ଅନ୍ତର୍ଯାମୀ ସ୍ୱାମୀ ଶ୍ରୀରାମ ହେଉଛନ୍ତି ସୂତାର କଣ୍ଢେଇ ନଚାଉଥିବା ପରି। ନିଜର ଭକ୍ତ ବୋଲି ଜାଣି ଯେଉଁ କବିଙ୍କ ଉପରେ କୃପା କରନ୍ତି ଭଗବାନ ଶ୍ରୀରାମ, ତାଙ୍କର ହୃଦୟାଙ୍ଗରେ ସେ ସରସ୍ୱତୀ ହିଁ ତାଙ୍କୁ ନଚାନ୍ତି। କଣ କହୁଛନ୍ତି? କହୁଛନ୍ତି, ସରସ୍ୱତୀ ହେଉଛନ୍ତି କାଠ କଣ୍ଢେଇ ଏବଂ ସେ କାଠ କଣ୍ଢେଇ ଗୋଟେ ସୂତା ଜଣେ ଥିବ, ତାକୁ ସେ ଯେମିତି ନଚିବ, ସେ କଣ୍ଢେଇଟି ସେଇଭଳି ଭାବରେ ନଚିବ। ଏଠି କହୁଛନ୍ତି, ପ୍ରଭୁ ଶ୍ରୀରାମ ହଉଛନ୍ତି ସେଇ ସୂତା, ଇଏ ମା ସରସ୍ୱତୀ ହଉଛନ୍ତି କଣ୍ଢେଇ। ଯେଉଁ ଶ୍ରୀରାମ କଣ କରନ୍ତି? କୃପା କରନ୍ତି ଯାହାଙ୍କ ଉପରେ ଏବଂ ତାଙ୍କୁ ମା ସରସ୍ୱତୀ ତାଙ୍କ ଜିହ୍ୱାରେ ଖାଲି ଲହ ଲହ ହୁଅନ୍ତି। କାହିଁକି ନା ଏଠି ପ୍ରଭୁ ଶ୍ରୀରାମ ହିଁ କଣ କରନ୍ତି? ତାଙ୍କୁ କୃପା କରିବାକୁ ପଠାନ୍ତି। ନା ପ୍ରଣୌ ସୋଇ କୃପାଲ ରଘୁନାଥ, ବରନୌ ବିଶଦ ତାସ ଗୁଣ ଗାଥା। ପରମ ରମ୍ୟ ଗିରିବରୁ କୈଳାସ, ସଦା ଜହା ସିୟୌ ମାନି ଆସୁ। ଯଦି କୃପାଳ ରଘୁନାଥଙ୍କୁ ପ୍ରଣାମ କରୁଛି, ତାଙ୍କର ନିର୍ମଳ ଗୁଣଗାନ କହୁଛି, ଯେକୌଣସି କୈଳାସରେ ଶିବ ପାର୍ବତୀ ସଦା ନିବାସ କରନ୍ତି, ତାହା ହେଉଛି ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଅତ୍ୟନ୍ତ ରମଣୀୟ। କହୁଛନ୍ତି, ଯେଉଁଠି ଭବାନୀ ମା ଭଗବାନ ଶଙ୍କର ବିରାଜମାନ କରିଛନ୍ତି, ସିଏ ହେଉଛି ସବୁଠାରୁ ଶ୍ରେଷ୍ଠ ପର୍ବତ ବୋଲି କୁହାଯାଉଛି ଏବଂ ଏ କୈଳାସ ପର୍ବତ ହେଉଛି ସବୁଠୁ ଶ୍ରେଷ୍ଠ ପର୍ବତ। ନା ସିଦ୍ଧ ତପୋବନ ଯୋଗୀ ଜନ ସୁରಂ କି ନର ମୁନୁ ବୃନ୍ଦಂ, ବସହି ତହୁ ସୁକୃତି ସକଲ ସେ ହୋଇ ସୁଖಂ ଯତ। କହୁଛନ୍ତି, ସେଇ ପର୍ବତ ଉପରେ ସିଦ୍ଧ ତପସ୍ୱୀ ଯୋଗୀଗଣ ତ ଦେବତା କିନ୍ନର ମୁନିଗଣ ରହନ୍ତି ଏବଂ ସେମାନଙ୍କ ସମସ୍ତେ ବଡ଼ ପୁଣ୍ୟାତ୍ମା। ସେମାନେ ଆନନ୍ଦ କନ୍ଦ ଶ୍ରୀ ମହାଦେବଙ୍କର ସେବା କରନ୍ତି। କହୁଛନ୍ତି, କୈଳାସ ପର୍ବତ ଖାଲି ଶଙ୍କର ପାର୍ବତୀ ରୁହନ୍ତି ନାହିଁ, ଅନେକ ମୁନି ମୁନୀନ୍ଦ୍ର ଯୋଗୀନ୍ଦ୍ର ଏ ଭଗବାନ ଅନେକ ଭକ୍ତ ମଧ୍ୟ ଅଛନ୍ତି। ସମସ୍ତେ କଣ କରନ୍ତି? ଶଙ୍କରଙ୍କର ସେବା ହିଁ କରନ୍ତି। ନା ହରିହର ବିମୁଖ ଧର୍ମରତି ନାହିଁ, ତେ ନର ଯହୁଁ ସପନେହୁ ନହି ଯାଇ। ତେହି ଗିରିବର ବଟ ପିଲପ ବିଳାସ, ନିତ ନୂତନ ସୁନ୍ଦର ସବୁ କାଶ।
ଯେଉଁମାନେ ଭଗବାନ ବିଷ୍ଣୁ ମହାଦେବ ପ୍ରତି ବିମୁଖ, ଯାହାଙ୍କ ଧର୍ମରେ ପ୍ରୀତି ନାହିଁ, ସେମାନେ ସ୍ୱପ୍ନରେ ବି ସେଠାକୁ ଯାଇପାରିବେ ନାହିଁ। ସେ ପର୍ବତ ଉପରେ ବିରାଟ ବଟବୃକ୍ଷ ଅଛି। ସେ ବୃକ୍ଷଟି ହେଉଛି ନିତ୍ୟ ନୂତନ ଓ ନିତ୍ୟ ସୁନ୍ଦର। କହୁଛନ୍ତି, ଯେଉଁମାନେ ଭଗବାନଙ୍କ ଶଙ୍କର, ଭଗବାନ ନାରାୟଣ ଭିତରେ ପ୍ରଭେଦ ଦେଖନ୍ତି, ସେମାନେ ସେ ସ୍ଥାନକୁ କେବେ ଯାଇପାରନ୍ତି ନାହିଁ। କାହିଁକି ନା ନାରାୟଣ, ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ, ଭଗବାନ ବ୍ରହ୍ମା, ଏ ସେ ଭଗବାନଙ୍କର କୃଷ୍ଣଙ୍କ ଠାରୁ ହିଁ ଜନ୍ମ। ତେଣୁ ସମସ୍ତେ ହେଉଛି ଏକ। ସତ୍ୱ ରଜ ତମରେ ତିନି ପ୍ରକୃତି, ତିନି ପ୍ରକୃତିରେ ତିନି ଦେବତା ହିଁ ବିରାଜମାନ ଅଛନ୍ତି। ତେଣୁ ଏଠି କାହା ଦେହରେ ପାତର ଅନ୍ତର କରିବା ହିଁ ଆମ ଜୀବ ପକ୍ଷରେ ଭୁଲ। ନା ତ୍ରିବିଧ ସମୀର ସୁଶୀତଲ ଛାୟା, ସିୟ ବିଶ୍ରମ ବିଟପ ଶ୍ରୁତି ଗାୟ। ଏକ ବାର ତେହି ତର ପ୍ରଭୁ ଗାହୁ, ତର ବିଲକି ଉରଗତ ସୁଖ ଭାଉ। କହୁଛନ୍ତି, ସେଠାରେ ତିନି ପ୍ରକାର ଶୀତଳ ମନ୍ଦ ସୁଗନ୍ଧ ବାୟୁ ପ୍ରଭାବିତ ହୋଇଥାଏ। ତା ଫଳରେ ଛାୟା ବଡ଼ ଶୀତଳ ହୋଇଥାଏ। ସେ ବୃକ୍ଷଟି ହେଉଛି ଶିବଙ୍କର ବିଶ୍ରାମ ନେବା ସ୍ଥାନ। ତା ବିଷୟରେ ଦେବତାମାନେ କୁହାଯାଇଛି ଯେ ଥରେ ଶିବ ସେ ବୃକ୍ଷ ତଳକୁ ଗଲେ। ବୃକ୍ଷଟି ଦେଖି ତାଙ୍କ ହୃଦୟରେ ବଡ଼ ଆନନ୍ଦ ଜାତ ହେଲା। ଭଗବାନ ଶଙ୍କର କଣ କରନ୍ତି? ସେ ବୃକ୍ଷ ତଳେ ବିରାଜମାନ କରନ୍ତି ଏବଂ ଯେତେବେଳେ ଭଗବାନ ଶଙ୍କର ସେ ବୃକ୍ଷ ଗଲେ, ସେ ବୃକ୍ଷ ଅତ୍ୟନ୍ତ ଆନନ୍ଦିତ ମଧ୍ୟ ହେଇଯାଉଥାଏ। ନା ନିଜ କରତା ସେ ନଗୁରୀ ପିଛାଲା, ବୈଠେ ହିଁ ସହଜହୁ ପ୍ରଭୁ କୁପାଲା। କୁନ୍ଦ ଇନ୍ଦୁ ତାର ଗୌର ଶରୀର, ଭୁଞ୍ଜ ପ୍ରଲଭ ପରିଧନ ମୁନିଚାର। କହୁଛନ୍ତି, ସେ ନିଜ ହାତରେ ବୃକ୍ଷ ତଳେ ବ୍ୟାଘ୍ର ଚର୍ମ ଆସନଟି ବିଛାଇ ଦେଇ ତାର ଉପରେ ସ୍ୱଭାବ ଭାବେ ଭୁଜରେ ବିଶେଷ ଉଦୟ ଭାବରେ ବସି ପଡ଼ିଲେ। କିଏ? ଭଗବାନ ଶଙ୍କର। ତାଙ୍କର ଶରୀର ହେଉଥାଏ କୁନ୍ଦ ପୁଷ୍ପ, ଚନ୍ଦ୍ରମା, ଶଙ୍ଖ ସଦୃଶ ଗୌର, ଭୁଜ ଦୁଇଟି ବିଶାଳ। ସେ ମୁନିମାନ ପରି ବକ୍ରମୟ ପିନ୍ଧିଥାନ୍ତି। ଭଗବାନ ଶଙ୍କରଙ୍କ କିଭଳି ଭାବ ବିଶାଳ ହସ୍ତ ଏବଂ ଶଙ୍ଖ ସଦୃଶ ଗୌର। ଭଗବାନ ଶଙ୍କର ହଉଛନ୍ତି ଗୋରା, କାହିଁକିନା କର୍ପୂର ଗୌରଂ କରୁଣାବତାରଂ। ଏ କର୍ପୂର ଭଳିଆ ଗୋରା ବୋଲି ଭଗବାନ ଶଙ୍କର କୁହାଯାଏ କର୍ପୂର ଗୌରମ। କିନ୍ତୁ କାହିଁକି କଳା ଦେଖାଯାଆନ୍ତି ନା ଶ୍ୟାମ ସୁନ୍ଦରଙ୍କ ପ୍ରେମରେ ଏଭଳି ଭାବରେ ମତୁଆଲ ହୁଅନ୍ତି, ଦେଖିଲେ ମୋ ପ୍ରଭୁ ହଉଛନ୍ତି ଶ୍ୟାମଳ, ମୁଁ କାହିଁ ଗୋରା ହେଇକି ରହିବି? ତେଣୁ ଦେହ ସାରା ଭସ୍ମ ହେଇକି ବୋଳି ଯାଆନ୍ତି କି ଭଗବାନ ଶଙ୍କର। ତେଣୁ ଶଙ୍କର କଣ କରନ୍ତି? ଶ୍ୟାମ ମନ ହେଇଯାଆନ୍ତି। ନା ତରୁଣ ଅରୁଣ ଅମ୍ବୁଚ ସମଚରଣಂ, ନଖଦୁତି ଭଗତ ହୃଦୟ ତମ ହରଣಂ। ଭୁଜଗ ଭୂତି ଭୂଷଣ ତ୍ରିପୁରାରୀ, ଆନନ ଶରତ ବନ୍ଦ ଛବହାରୀ। କହୁଛନ୍ତି, ପାଦ ଦୁଇଟି ହୋଇଥାଏ ସତ୍ୟ ପ୍ରସ୍ଫୁଟିତ ଭକ୍ତ ଭକ୍ତମୂଳ ସମାନ ଏବଂ ନଖମାନଙ୍କ ଜ୍ୟୋତି ହୃଦୟରେ ଅନ୍ଧକାର ଦେଉଥାଏ। ସର୍ପ ଭସ୍ମ ହୋଇଥାଏ ତାଙ୍କର ଭୂଷଣ। ତ୍ରିପୁରାରୀ ଶିବସଙ୍ଗ ମୁଖ ଶୋଭା ଶରଦ ପୂର୍ଣ୍ଣିମା ଚକ୍ରର ଶୋଭା ମଧ୍ୟ ରଚାଉଥାଏ। ଭଗବାନ ଶଙ୍କର ଏଭଳି ଭାବରେ ସୌନ୍ଦର୍ଯ୍ୟ, ଦିବ୍ୟ ସୌନ୍ଦର୍ଯ୍ୟ ଏବଂ ଶରଦ ପୂର୍ଣ୍ଣିମା ଯେଉଁଭଳି ଭାବରେ କଣ ସାରା ଚମକି ଉଠେ, ତ ଭଗବାନ ଶଙ୍କର ମଧ୍ୟ ଶରୀର ସେଇଭଳି ଭାବରେ ଶରଦ ପୂର୍ଣ୍ଣିମା ସଦୃଶ୍ୟ। ନା ଜଟା ମୁକୁଳ ସୁର ସରିତ ଶିର, ଲୋଚନ ନଳିନ ବିଶାଳ। ନୀଳକଣ୍ଠୀ ଲାବନ ନିଧି ସୋହಂ, ବାଲ ବିଧୁ ଭାଲମ। କହୁଛନ୍ତି, ଶିରରେ ଜଟାର ମୁକୁଟ, ତହିଁରେ ଗଙ୍ଗା ଶୋଭାୟମାନ, କମଳ ତୁଲ୍ୟ ବିଶାଳ ନେତ୍ର, କଣ୍ଠ ବେଶୀ ନୀଳମ। ସେ ଥିଲେ ଶୋଭାର ଭଣ୍ଡାର। ତାଙ୍କର ମସ୍ତକ ଉପରେ ଦ୍ୱିତୀୟ ଚନ୍ଦ୍ର ଶୋଭା ପାଉଥିଲେ। ଏଠି ସନ୍ତ ତୁଳସୀ ଦାସ ଭଗବାନ ଶଙ୍କରଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି ଯେ ଶିରରେ ଜଟାର ମୁକୁଟ, ତହିଁରେ ଗଙ୍ଗା ଶୋଭାୟମାନ। ଯେଉଁ ଜଟା ଅଛି ଭଗବାନ ଶଙ୍କର ଉପରେ, ଏଠି ମା ଗଙ୍ଗାଙ୍କର ବିରାଜମାନ। ଏବଂ କମଳତୁଲ୍ୟ ବିଶାଳ ନେତ୍ର, ପଦ୍ମଫୁଲ ଭଳି ତାଙ୍କର ନେତ୍ର ଏବଂ କଣ୍ଠଦେଶ ହେଉଛି ନୀଳ। କାହିଁକି? ଭଗବାନ କଣ କରିଥିଲେ ନା ହଳାହଳ ବିଷପାନ କରିକି ଏ କଣ୍ଠ ନୀଳ ହେଇଯାଇଥିଲା। ସେଥିରେ ଶୋଭାର ଭଣ୍ଡାର। ତାଙ୍କର ମସ୍ତକ ଉପରେ ଦ୍ୱିତୀୟ ଚନ୍ଦ୍ର ଶୋଭା ପାଉଥାଏ। ତାଙ୍କ ମସ୍ତକ ମଧ୍ୟ ଭଗବାନ ଶଙ୍କର, କାହିଁକି ନା ଶୀତଳତା ପ୍ରଦାନ କରିବା ପାଇଁ ଭଗବାନ ଶଙ୍କର ଉପରେ ଏଠି ସବୁବେଳେ ଏ ବିରାଜମାନ କରିଥାନ୍ତି ଚନ୍ଦ୍ର। ନା ବୈଠସୋ କାମରିପୁ କେଶେ, ଧୀର ଶରୀର ଶାନ୍ତର ସୁଜେସେ, ପାର୍ବତୀ ଭଲ ଅବସରୁ ଜାନି, ଗଇ ଶମ୍ଭୁ ପାଇ ମାତୁ ଭବାନୀ। ଏଇ କାମଦେବଙ୍କ ଶତ୍ରୁ ପ୍ରଭୁ ଶିବଙ୍କ ସେଠାରେ ବସି ଏଭଳି ଶୋଭା ପାଉଥିଲେ ଯେ ମନେ ହେଉଥିଲା ସନ୍ତର ସହି ଶବ୍ଦର ଧାରଣା କରିବା ବସିଛନ୍ତି। ଏହି ଅବସ୍ଥାରେ ନେଇ ଜଗତଜନନୀ କମା ଜନନୀ ତାଙ୍କ ନିକଟକୁ ଗଲେ। ଯେତେବେଳେ ଦେଖିଲେ ଭଗବାନଙ୍କର ଶାନ୍ତ ସ୍ୱଭାବ, ସରଳ ସ୍ୱଭାବ, ମନ ପ୍ରସ୍ଫୁଟିତ ଅଛି, ମନ ଆନନ୍ଦିତ ଅଛି। ଏହି ସମୟରେ କଣ କଲେ ନା ମା ଭବାନୀ ଭଗବାନ ଶଙ୍କରଙ୍କୁ ଯାଇ କିଛି କହିବାକୁ ଚାହୁଁଛନ୍ତି। ନାମ ବେଠ ସହୁ କମରିପୁ କେସେ, ଧରେ ଶରୀର ଶାନ୍ତର ସୁଜେସେ, ପାର୍ବତୀ ଭଲ ଅବସରୁ ଜାନି, ଗଇ ସବୁ ସହି ମାତୁ ଭବାନୀ। କାନି ପ୍ରିୟ ଜାନି ପ୍ରିୟାଦର ଅତି କିନ୍ନମ, ବାମ ଭଗାସନୁ ହର ଦୀନମ, बैठ ସିୟ ସମୀପ ହର ସାଇ, ପୂରବ ଜନ୍ମ କଥା ଚିତ ଆସି। ଭଗବାନ ଶଙ୍କର କଣ କଲେ? ମା ପାର୍ବତୀଙ୍କୁ ବାମାଗ୍ନି ପ୍ରଦାନ କରିଦେଲେ। କାହିଁକି ନା ସ୍ୱାମୀର ବାମ ପଟେ ହିଁ ସ୍ତ୍ରୀ ବସେ। ଏ ଦେଖିବେ, ଯୋଉଦିନ ସ୍ୱାମୀ ଆପଣ ବାମ ପଟରୁ ମୁକ୍ତ କଲେ, ଆପଣ ଜାଣିବେ କିଛି ଗଡ଼ବଡ଼ି ଆରମ୍ଭ ହେଇଗଲା। ତେଣୁ ନିଜର ପ୍ରିୟା ପତ୍ନୀ ଆସି ଜାଣି ଶିବ ଅତି ଆଦରେ ତାଙ୍କୁ ବାମ ପାଖରେ ବସିବାକୁ କହିଲେ ଏବଂ ପାର୍ବତୀ ପ୍ରସନ୍ନ ହୋଇ ଶିବଙ୍କ ପାଖରେ ବସିଲେ। ତାଙ୍କର ପୂର୍ବଜନ୍ମର କଥା ମଧ୍ୟ ମନେ ପଡ଼ିଲା। କାହାର? ପାର୍ବତୀଙ୍କର। କିଭଳି ଭାବରେ ସତୀ ହେଇ ଏଇ ଦକ୍ଷଙ୍କର ଯଜ୍ଞଶାଳା ଆହୁତି ପ୍ରଦାନ କରିଥିଲେ, ଏ ସମସ୍ତ କଥା ମନେ ପଡ଼ିଗଲା। ନା ପତି ହେତୁ ଅଧିକ ଅନୁମାନି, ବିହସି ଉମା ବୋଲି ପ୍ରିୟ ବାଣୀ, କଥାଜ ସକଲ ଲୋକ ହିତକାରୀ, ସୋଇ ପୁଛନ ବହି ଶୈଲ କୁମାରୀ। ମାନେ ଭଗବାନଙ୍କ ଶଙ୍କରଙ୍କର ତାଙ୍କର ମନକୁ ଦେଖି ମା ଭବାନୀ କଣ କରୁଛି? ଜଗତର ଉଦ୍ଧାର ପାଇଁ, ଜଗତର କଲ୍ୟାଣ ପାଇଁ ମା ଭବାନୀ ଭଗବାନ ଶଙ୍କରଙ୍କୁ ପ୍ରଶ୍ନ ପଚାରୁଛନ୍ତି। ନା ବିଶ୍ୱନାଥ ମମ ନାଥ ପୁରାରୀ, ତ୍ରିଭୁବନ ମହିମ ବିଦିତ ତୁମାରୀ, ଚର ଅରୁଜ ଅଜର ନାଗ ନର ଦେବ, ସକଲ କରହି ପଦ ପଙ୍କଜ ସୋଅମ୍। ତେଣୁ ପାର୍ବତୀ କହିଲେ, ହେ ବିଶ୍ୱନାଥ, ହେ ମୋର ନାଥ, ହେ ତ୍ରିପୁରାରୀ, ଆପଣଙ୍କର ମହିମା ହେଉଛି ତ୍ରିଭୁବନ ବିଦିତ ଏବଂ ଚର ଅଚର ନାଗ ମନୁଷ୍ୟ ଦେବତା ସମସ୍ତେ ଆପଣଙ୍କ ପଦ ପଙ୍କଜରେ ସେବା କରନ୍ତି। ହେ ପ୍ରଭୁ ଭଗବାନ ଶଙ୍କର, ଆପଣ ହେଉଛି ବିଶ୍ୱନାଥ, ଆପଣ ଜଗତର ନାଥ, ଆପଣ ହେଉଛି ସମସ୍ତଙ୍କର ନାଥ, ସମସ୍ତଙ୍କ ମାତା ପିତା ଏବଂ ସମସ୍ତଙ୍କ ଗୁରୁ ମଧ୍ୟ। ଆପଣଙ୍କର ମହିମା କଣ ନା ତ୍ରିଭୁବନକୁ ଜଣା। ଏବଂ ହେ କର ଅଚର ଜଗ ମନୁଷ୍ୟ ଦେବତା ସମସ୍ତେ ଆପଣଙ୍କର ପଦ ପଙ୍କଜରେ ସେବା କରନ୍ତି। ଖାଲି ଦେବତା ମାନେ ନୁହନ୍ତି, ରାକ୍ଷସମାନେ ମଧ୍ୟ ଭଗବାନ ଶଙ୍କରଙ୍କ ସେବା କରନ୍ତି। ଏବଂ ଚର ଅଚର ନାଗ ମନୁଷ୍ୟ ଦେବତା ସମସ୍ତେ ଭଗବାନ ଶଙ୍କରଙ୍କ ଅତ୍ୟନ୍ତ ପ୍ରିୟ। ତେଣୁ କଥା ଆଜି ଏଇଠି ବିଶ୍ରାମ କରିବା। କାଲି କଥାକୁ ଶୁଣିବା ଦୋହା ସଂଖ୍ୟା 107ରୁ ଯେ ଏବେ ବର୍ତ୍ତମାନ ଭଗବାନ ଶ୍ରୀରାମ କଣ କରିବେ ନା ପାର୍ବତୀକୁ ଶ୍ରୀରାମଚରିତ ମାନସ କଥାକୁ ଶ୍ରବଣ କରାଇବେ। ଏଇ କାଲିଠାରୁ ଶ୍ରବଣ ହବ। ଏକରେ କିଏ ନା ଯଜ୍ଞବଲ୍କ୍ୟ ଋଷି କାହାକୁ ଶିଖଉଥିଲେ କହୁଥିଲେ ନା ଭରଦ୍ୱାଜ ମୁନିକୁ। ସିଏ ଗୋଟେ ପାଠ ସରିଲା, ଏବେ ଦ୍ୱିତୀୟ ପାଠ ଆରମ୍ଭ ହବ। ଭଗବାନ ଶଙ୍କର ମା ଗୌରୀକୁ କଣ କରିବେ? ରାମଚରିତ ମାନସ କଥାକୁ ଶ୍ରବଣ କରିବେ। ଆମେ ମଧ୍ୟ କାଲି ଶ୍ରବଣ କରିବା। କଥା ବିଶ୍ରାମ କରିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ ରାଧାରମଣ ଲାଲ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ।